ଗାଡ଼ିରେ ବସିବା ପୂର୍ବରୁ ଥରେ ଭଲ କରି ଦେଖି ନିଅନ୍ତୁ। କିଏ ଜାଣେ ଆପଣଙ୍କ ଗାଡ଼ି ଭିତରେ ବି ଲୁଚି ଥାଇପାରେ ସାପ। ନୂଆ ୟାମାହା ରାଇଡର ବାଇକ୍ ଭିତରେ 4 ଫୁଟର କୋବ୍ରା ସାପ। ନୂଆ ବାଇକ୍ କିଣା ହୋଇ ଘରେ ଥୁଆ ହୋଇଛି, ଆଉ ବାଇକ୍ ଭିତରୁ ଫଁ ଫଁ ହେଉଛି 4 ଫୁଟର ଭୟଙ୍କର କୋବ୍ରା ସାପ। ପୁଣି ସାପଟି ଏମିତି ଜାଗାରେ ଲୁଚିଛି ଯେ ତାକୁ ସାଧାରଣରେ ଦେଖିବା ମୁସ୍କିଲ। ଆଉ ଗାଡ଼ି ବି ନୂଆ, ଯଦି ଭଲ ଭାବରେ କେହି ନ ଦେଖି ଗାଡ଼ି ନେଇ ବାହାରକୁ ବାହାରିଗଲେ ତାହେଲେ ଅଧା ରାସ୍ତାରେ ଅବସ୍ଥା କଣ ହେବ ଥରେ ଚିନ୍ତା କରନ୍ତୁ। ହଁ ଆଜ୍ଞା, ନୂଆ ଆସିଥିବା ୟାମାହା ରାଇଡର ବାଇକ୍ ଭିତରୁ ଉଦ୍ଧାର ହୋଇଛି କୋବ୍ରା ସାପ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଉରା ଗ୍ରାମରେ। ଖବର ମୁତାବକ ଉରା ଗ୍ରାମର ଜଣେ ବ୍ୟକ୍ତି ଘରକୁ ନୂଆ ୟାମାହା ରାଇଡର ବାଇକ୍ ଆଣିଥିଲେ। ଗାଡ଼ି ଷ୍ଟାର୍ଟ ବନ୍ଦ କରିବା ପରେ ମଧ୍ୟ ହେଡଲାଇଟ୍ ମଧ୍ୟରୁ ଶବ୍ଦ ବାହାରୁଥିଲା। ପାଖକୁ ଯାଇ ସେ ଦେଖିବା ପରେ ଜାଣିବାକୁ ପାଇଲେ ଯେ ଗାଡ଼ି ହେଡଲାଇଟ୍ ଭିତରେ ଏକ ସାପ ଅଛି। ସଙ୍ଗେ ସଙ୍ଗେ ସେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରି ଡାକିଥିଲେ। ଶ୍ରୀ ଗୋଛାୟତ ଓ ତାଙ୍କ ଟିମ୍ ଆସି ବାଇକ୍ ହେଡଲାଇଟ୍ ଖୋଲି କୋବ୍ରା ସାପଟିକୁ ଉଦ୍ଧାର କରିଥିଲେ। ପାଖାପାଖି ଅଧଘଣ୍ଟା ପରିଶ୍ରମ ପରେ କୋବ୍ରାଟି ହାର ମାନି ଧରା ଦେଇଥିଲା। କୋବ୍ରା ସାପଟିର ବୟସ 4ରୁ 5 ବର୍ଷ ହୋଇଥିବା ବେଳେ ଲମ୍ବ ପ୍ରାୟ 4 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ସାପଟିକୁ ଉଦ୍ଧାର ପରେ ଜଙ୍ଗଲରେ ଛଡ଼ାଯାଇଥିଲା ବୋଲି ପ୍ରକାଶ କରିଛନ୍ତି ତାଲିମପ୍ରାପ୍ତ ସାପ ଧରାଳି କୃଷ୍ଣଚନ୍ଦ୍ର ଗୋଛାୟତ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।